ପିଲାମାନେ, ଗ ବିଭାଗର 5 ନମ୍ବର ଆଜି କରିବା। 5 ନମ୍ବର କ'ଣ ଦେଇଛି? ଏ ଯେ ଟାନ୍ 62କୁ ପ୍ରମାଣ କର ଯେ ହେବ cos 17 plus sin 17 by cos 17 minus sin 17। ଅର୍ଥାৎ ପିଲାମାନେ, କସ୍ 17 ଆସୁଛି, ଅର୍ଥାৎ ଆମେ ଟାନ୍ 62କୁ କସ୍ 17 କିଭଳି ଆମେ ପ୍ରୟୋଗ କରିବା? ଏଇଟା ଯଦି LHS ନେବା, ଏଇଟା RHS, ଅର୍ଥାৎ LHS ଆମେ ନେଇଗଲେ ଟାନ୍ 62, ଏହାକୁ RHSରେ ଅର୍ଥାৎ 17ରେ ପ୍ରମାଣିତ କରିବା କେମିତି? ଦେଖ ପିଲାମାନେ, 62 ଭିତରେ 17 ଅଛି ନା ନାହିଁ? ଅଛି। କିଭଳି 17 ଅଛି ନା 17 ହୁଏତ କାହା ପାଖରୁ ମାଇନସ୍ ହେଇ 62 ହେଇପାରେ ବା କାହାର 17 ପ୍ଲସ୍ ହେଇ 62 ହେଇପାରେ। ଅର୍ଥାৎ ତୁମେ ମାଇନସ୍ କରିବ, ମାଇନସ୍ କଲେ କାହାକୁ ନା 79ରୁ 17 ମାଇନସ୍ କଲେ 62, ଅର୍ଥାৎ 79ରୁ 17 ମାଇନସ୍ କଲେ 62। କିନ୍ତୁ ପିଲାମାନେ, 79 ଡିଗ୍ରୀ ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଯଦି ଆମେ ମାଇନସ୍ ନ କରି ପାଉଛେ, ଆମେ ପ୍ଲସ୍ କରିବା। 45ରେ 17 ମିଶାଅ, 62। ଏବଂ 45 ବହୁତ କାମିକା ଜିନିଷ, ଆମେ ଏହାକୁ ତ୍ରିକୋଣମିତିରେ ବୁଝିଛନ୍ତି। ତେଣୁ ଟାନ୍ 62 ଆମେ ଲେଖିପାରିବା କ'ଣ ନା ଟାନ୍ 45 ପ୍ଲସ୍ 17। ଏବେ ଦେଖ, ତେଣୁ ପିଲାମାନେ, ଟାନ୍ ଏ ପ୍ଲସ୍ ବି, ଏହାକୁ ଆମେ ଲେଖିବା ଟାନ୍ ଏ ପ୍ଲସ୍ ବି ହେଲା। ଟାନ୍ ଏ ପ୍ଲସ୍ ସୂତ୍ର କ'ଣ ନା ଟାନ୍ ଏ ଅର୍ଥାৎ tan 45 plus tan 17 by 1 minus tan 45 into tan 17। ପିଲାମାନେ, ଏହାକୁ ଆମେ ଲେଖିପାରିବା କ'ଣ ନା ଏହାକୁ ଆମେ ଲେଖିପାରିବା ଟାନ୍ 45ର ଭ୍ୟାଲୁ ପିଲାମାନେ କେତେ? ଟାନ୍ 45ର ଭ୍ୟାଲୁ 1। ତୁମେ ଲେଖିପାରିବ 1 ପ୍ଲସ୍ ଟାନ୍ 17କୁ ଆମେ କ'ଣ ଲେଖିପାରିବା ନା ଟାନ୍, ଦେଖ ପିଲାମାନେ, ସାଇନ୍ ଅଛି, ସାଇନ୍ କସ୍ରେ ଅଛି ମାନେ, ଆଚ୍ଛା, ଟାନ୍ 45 1 ତ ହେଇଗଲା, ଟାନ୍କୁ ଆମେ ସାଇନ୍ କସ୍ରେ ବିଭକ୍ତ କରିପାରିବା କି? ତୁମେ କହିବ ହଁ। କିଭଳି ନା ଟାନ୍ ଆମେ ଜାଣିଛନ୍ତି ସାଇନ୍ 17 by cos 17 divided by 1 minus tan 45 1 into tan 17 ଲେଖିପାରିବା କ'ଣ ନା ସାଇନ୍ 17 ବାଇ କସ୍ 17। ପିଲାମାନେ, ଏହାକୁ ଆମେ କରିବା କ'ଣ? 1 ପ୍ଲସ୍ କସ୍ 17କୁ ଏବେ ଏହାକୁ ସମାଧାନ କଲେ କ'ଣ ହେବ ନା ଏହା ଲସାଗୁ ଗଲେ ସବୁ ଗୁଣନ ହେଇଯିବ। କସ୍ 17 ପ୍ଲସ୍ ସାଇନ୍ 17 ବାଇ 1 ତାଙ୍କ ସହ ଗୁଣନ ହେଇଗଲେ ହେଇଯିବ କ'ଣ ନା ସାଇନ୍ 17 ବାଇ କସ୍ 17। ତେଣୁ ଆମକୁ ଆଉ ଅଲଗା ଷ୍ଟେପ୍ ଲେଖିବା ଦରକାର ନାହିଁ। ତୁମେ ସବୁବେଳେ ଫ୍ୟୁଚର୍ ପାଇଁ ଭାବ, ଏହା 1 ଇଣ୍ଟୁ ଅଛି ମାନେ ଏହା 1ଟା ଏସ ଗୁଣନ ହେଇଯିବ। ତେଣୁ ଯଦି 1 ଏସ ଗୁଣନ ହେଇଯିବ, 1 କିଛି ଆବଶ୍ୟକ ନାହିଁ, ତେଣୁ 1 ଆମେ କାଟିଦେବା। ଅର୍ଥାৎ କାଟିଦେବା ମାନେ ଏଠି କାଟିବନି, ତୁମେ ୟା ପରେ ପର ଷ୍ଟେପ୍ରେ 1 କାଟିକି ରଖିବ। ମୁଁ ତୁମକୁ ସହଜରେ ଅତି ଇଜିଲି ଏବଂ କମ୍ ସମୟ ଭିତରେ ବୁଝାଉଛି। କସ୍ 17 ୟା ସହ ଗୁଣନ ହେଇଯିବ, ତେଣୁ cos 17 into plus sine 17, sorry, minus sine 17। ଓ ସରି ପିଲାମାନେ, କସ୍ 17 ପ୍ଲସ୍ ସାଇନ୍ 17 ବାଇ କେତେ ଆସିବ? କସ୍ 17। ଏବଂ ଏଠି ବି ଆସିବ କସ୍ 17। ପିଲାମାନେ, ଏଇଠି ମୁଁ ଟିକେ ଠିକ୍ସେ ଲେଖିପାରିଲିନି। ଦେଖ, କସ୍ 17 ବା cos 17 plus sine 17 by cos 17 divided by cos 17 minus sine 17 by cos 17। ଏହାକୁ ଆମେ ଉଲ୍ଟାଇ ଲେଖ ଏବେ, cos 17 plus sine 17 by cos 17। ଏହା ହେଉଛି ହର, ଏହାକୁ ଗୁଣନ କଲେ ତା ଓଲଟିଯିବ, cos 17 by cos 17 minus sin 17। Cos 17 cos 17 କଟିଗଲା, ରହିଲା କେତେ ନା cos 17 plus sin 17 by cos 17 minus sin 17। Proved, ପ୍ରମାଣିତ ହେଲା। ଏହା 5 ନମ୍ବର ଥିଲା I. ଏହାପରେ ଦେଇଛି 2i। 2i ଦେଇଛି ଟାନ୍ 17। ଟାନ୍ 17 ପ୍ରମାଣ କରି ଦେଇଛି cos 25 plus sin 25 by cos 25 minus sin 25। ଏହା ପିଲାମାନେ ପ୍ରମାଣ କର। କିଭଳି ପ୍ରମାଣ କରିବ ଦେଖ, ଟାନ୍ 17, ଟାନ୍ 17 ମାନେ 25 ଅଛି। 25 ମାନେ ଜାଣିଛନ୍ତି କ'ଣ ନା ଟାନ୍ 45 ପ୍ଲସ୍ 25, କାରଣ 45 ଏମିତି ଭ୍ୟାଲୁ ଦରକାର ଯାହାକୁ ଆମେ ତ୍ରିକୋଣମିତିର ଟେବୁଲରେ ପରିପ୍ରକାଶ କରିପାରିବା ଦରକାର, ତାର ଭ୍ୟାଲୁଟା ଆମକୁ ମୁହଁରେ ଥିବା ଦରକାର। 45 ନେଇଗଲେ, ତେଣୁ ଟାନ୍ 17 ଆମେ ଲେଖିପାରିବା କ'ଣ? ଟାନ୍ 45 ପ୍ଲସ୍ 25। ପିଲାମାନେ, ଏହା ସେଇ ଆସିଗଲା ଟାନ୍ ଏ ପ୍ଲସ୍ ବି। ତେଣୁ ଏହା ଲେଖ ଟାନ୍ 45, ଏହାର ଫର୍ମୁଲା କ'ଣ? Tan A into tan B plus tan B। ତେଣୁ tan 25 divided by 1 minus tan 45 into tan 25। Tan 45 value ପିଲାମାନେ କେତେ? 1 plus tan 25 divided by 1 minus 1 into tan 25। ପିଲାମାନେ, ଏହାପରେ ଆଉ ଗୋଟେ ଷ୍ଟେପ୍ ଲେଖିପାରିବ କ'ଣ ନା 1 plus tan 25 ଲେଖିପାରିବ କ'ଣ? Tan 25 ଲେଖ, କାରଣ ତୁମେ ୟା ପୂର୍ବରୁ ଗୋଟେ ଷ୍ଟେପ୍ ମୁଁ ଛାଡ଼ି ଯାଇଥିଲି। ତୁମେ ଯଦି ଭୁଲି ନ ପାରିଥିବ ନା ସରି ଭୁଲି ଯାଇଥିବ, ତ ଦେଖ, 1 minus 1 into tan 25ର ଗୁଣନ କ'ଣ ହେବ ନା ସେଇ tan 25। ଏହାକୁ ତୁମେ ଏବେ ଭାଗ କରିପାରିବ କିଭଳି ଦେଖ ନା 1 plus tan 25 କ'ଣ ଲେଖିପାରିବ ନା 1 plus tan 25 ଲେଖିପାରିବ 1 plus sin 25 by cos 25 divided by 1 minus sin 25 by cos 25। ଏହାକୁ ସମାଧାନ କର, cos 25 plus sin 25, ଅର୍ଥାৎ ଏଗୁଡ଼ିକୁ ଭଗ୍ନାଂଶକୁ ମିଶାଣ କଲେ କ'ଣ ହେବ? ଏଇ ଅନୁସାରେ ବାହାରିବ cos 25 divided by cos 25 minus sin 25 by cos 25। ଏହାକୁ ଗୁଣନ କର, cos 25 plus sin 25 by cos 25 into ଓଲଟିଯିବ cos 25 by cos 25 minus sin 25। Cos 25 cos 25 କଟିଗଲା, ରହିବ ପିଲାମାନେ କେତେ ନା ରହିଲା ତୁମର ଏଇ ଯେଉଁ ଆନ୍ସର୍ କେତେ ବାହାରିବ? ଏହାର ଆନ୍ସର୍ ବାହାରିବ ପିଲାମାନେ, ଆନ୍ସର୍ ବାହାରିଲା cos 25 plus sin 25 divided by cos 25 minus sin 25 proved। ପିଲାମାନେ, 3 ନମ୍ବର ଥାର୍ଡ଼ ଦେଇଛି, 5 ନମ୍ବର ଥାର୍ଡ଼ ଦେଇଛି କ'ଣ ନା tan 7a into tan 4a into tan 3a is equal to tan 7a minus tan 4a minus tan 3a। ଏହାକୁ ସମାଧାନ କରିବା। ପିଲାମାନେ, ତୁମେ ଲକ୍ଷ୍ୟ କରିପାରୁଥିବ 7a 4a 3a ଏକ କମ୍ବିନେସନ୍ ଅଛି, ରିଲେସନ୍ ଅଛି କ'ଣ ନା 4a plus 3a equal 7a। ଏହାକୁ ଆମେ କିଭଳି କରିବା ଦେଖ, ତୁମେ ଏହାକୁ ଲେଖିପାରିବ କ'ଣ ନା 7a is equal to 4a plus 3a। ଏବେ ଏହାକୁ ଟାନ୍ ସବୁ ଏଡ଼୍ କର, ଯେହେତୁ ଟାନ୍ ସବୁ ଅଛି ମୁଁ ଟାନ୍ ଏବେ ୟା ପଛରେ ଗୁଣନ କର। ତେଣୁ କ'ଣ ନା tan 7a is equal to tan 4a plus 3a। ଏହା କରିପାରିବ ପିଲାମାନେ ତୁମେ ଇଜିଲି। ଦେଖ ପିଲାମାନେ, ଏବେ କରିବା କ'ଣ, ଏଇଟା 4a ପିଲାମାନେ। ଦେଖ, ଟାନ୍ 7କୁ ଲେଖିପାରିବା କ'ଣ ନା tan 7a is equal to tan a plus Veer formula କ'ଣ ନା tan 4a plus tan 3a 1 minus tan 4a into tan 3a। ଏହାକୁ ଏ ବଜ୍ର ଗୁଣନ କର, ଅର୍ଥାৎ ଏହାର ଲବ ସହ ୟାର ହର, ୟାର ଲବ ସହ ୟାର ହର। ୟାର ହର ପିଲାମାନେ ପ୍ରକୃତରେ କେତେ ନା 1। ତେଣୁ ଗୁଣନ କର, ଗୁଣନ କଲେ ପିଲାମାନେ ଆସିବ ଏଇଟାକୁ ୟା ସହ ଗୁଣନ କଲେ କ'ଣ ହେବ ନା tan 7a 1 minus tan 4a into tan 3a is equal to tan 4a plus tan 3a। ଏହା ହେଉଛି ତୁମର ସମାଧାନ କଲେ ବାହାରିବ। ଏହାପରେ ପିଲାମାନେ ତୁମେ କ'ଣ କରିବ? ପିଲାମାନେ କାମ କର, ଦେଖ ଏଠି tan 7 କୁ ତୁମେ ଏହା ସହ ଆଉଥରେ ଭଲ ଗୁଣ, ଏହା ବ୍ରାକେଟ୍ ଅଛି, ଗୁଣନ କଲେ କ'ଣ ହେବ ନା tan 7a minus tan, ଅର୍ଥାৎ tan 7 କୁ ପ୍ରଥମେ x ଗୁଣିବ, tan 7a ହେଲା, ଏବଂ tan 7 କୁ ଏଇ ଦୁଇଜଣଙ୍କ ସହ ଗୁଣିବ, ଅର୍ଥାৎ ଏକୁ ଏକ ସହ ଗୁଣିଲେ କ'ଣ ହେବ ନା tan 4a into tan 3a into tan 7a is equal to tan 4a plus tan 3a। ଏବେ ଦେଖ ପିଲାମାନେ, tan 7a ପରେ ଏହାକୁ ଆମେ ଏପଟେ ନେଇ ଆସ, ଏବେ ଏଗୁଡ଼ିକୁ ଏପଟେ ନେଇ ଆସ, ଅର୍ଥାৎ ଏବଂ ଏଇ ତିନିଟାକୁ ଆମେ ସେପଟେ ନେଇଯିବା ଏବଂ ଏଇ ଦୁଇଟାକୁ ଏପଟେ ନେଇ ଆସିବା। ତେଣୁ tan 7 ଆମେ ରହିଲା, tan 7 ରହିଲା। ଦେଖ ପିଲାମାନେ, tan 7 ରହିଲା, tan 4 ଏଟା ପ୍ଲସ୍ ଅଛି, ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ଆସିବ? ମାଇନସ୍ ହେଇଯିବ। ତେଣୁ tan 4a minus tan 3a Is equal to ଏଇ ତିନିଟା ପୁରା ଗୋଟେ ପଦ, କାରଣ ଏହା ଗୁଣନ ହେଇକି ଅଛି। ଏହା ଯଦି ଗୁଣନ ହେଇଛି, ତେଣୁ ଏହାର ଚିହ୍ନ କ'ଣ? ମାଇନସ୍ ଚିହ୍ନ। ଏଇ ଅର୍ଥାତ୍ ଏଇ ଗୁଣନ ହେଇଛି ମାନେ ତିନିଟା ଗୋଟେ ପଦ। ଏହା ଆରପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ tan 4a into tan 3a into tan 7a। ଦେଖ ପିଲାମାନେ, ଏହା ପ୍ରୁଭ୍ ହେଇଛି। Tan 7a into tan 4a into tan 3, ଅର୍ଥାତ୍ tan 4a, tan 3a, tan, ଅର୍ଥାତ୍ ସଜେଇ ଦେଲେ ସେୟା ହେବ। A into b into c ଯାହା, a into b into c, ତୁମେ ତାକୁ ସଜେଇକି ଆଉ ଗୋଟେ ଷ୍ଟେପ୍ ଲେଖିପାରିବ। Is equal to tan 7a minus tan 4a minus tan 3a proved. ଏହା ହେଉଛି ଥାର୍ଡ଼ I. ଏହାପରେ ପିଲାମାନେ ତୁମର IV। IV ତୁମର କ'ଣ ଦେଇଛି ନା tan x plus y minus tan x minus tan y is equal to tan x plus y tan y। ଏହାକୁ କେମିତି ଆମେ ସମାଧାନ କରିବା ଦେଖ ପିଲାମାନେ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଛନ୍ତି ନା ଆମେ ଜାଣିଛନ୍ତି tan x plus y is equal to tan x into, sorry, plus tan y divided by 1 minus tan x into tan y। ଯଦି ଏହା ଦେଇଛି ପିଲାମାନେ, ଏହାପରେ ଆମେ କ'ଣ କରିବା ନା ଏହାକୁ ଆମେ ସମାଧାନ କିଭଳି କରିବା ନା ସମାଧାନ କରିବା tan x plus y ସହ ଏକୁ ଗୁଣ, ଏକୁ ସହ 1 ଗୁଣ, ଏହାର ହର କେତେ? 1। ତେଣୁ ୟାକୁ ମାନଙ୍କ ସହ ୟାକୁ ଗୁଣ, ଏ ଲବ ସହ ୟା ହର ଗୁଣ। ଅର୍ଥାৎ ଏକୁ ଯଦି ଏହା ସହ ଗୁଣିବା ପିଲାମାନେ, କେତେ ବାହାରିବ ନା tan x plus y into 1 minus tan x into tan y ଏବଂ is equal to tan x plus tan y। ଏବଂ ଏହାପରେ ଆମେ ସମାଧାନ କରିବା କ'ଣ ନା tan x plus y କୁ ସମାଧାନ କରିବା ପରେ ଏହାପରେ କ'ଣ ବାହାରିବ ପିଲାମାନେ ଦେଖ। Tan x plus y, tan x plus y କୁ ଆମେ ୟାଙ୍କ ସହ ୟା ସହ ଗୁଣିଦେବା, କ'ଣ ବାହାରିବ ନା tan x plus y, tan x plus y ଏମାନଙ୍କ ସହ ଗୁଣିଲେ କ'ଣ ହେବ ନା 1 ସହ ଗୁଣିଲେ tan x plus y minus tan x into tan y into tan x plus y is equal to tan x plus tan y। ଏବେ ଦେଖ ପିଲାମାନେ, କ'ଣ କରିପାରିବା ଆମେ ନା ଆମେ କରିପାରିବା ଏବେ କ'ଣ ନା ଯେଉଁ tan x plus ୱାଇଟାକୁ ଆମେ ଆରପଟେ ନେଇପାରିବା। Tan x plus ୱାଇକୁ ଆମେ ଆରପଟେ ନେଇପାରିବା, ନେଇପାରିବା ହଁ, ଇଜିଲି ନେଇପାରିବା। କିଭଳି ଆମେ ନେବା ଦେଖ। ଦେଖ ପିଲାମାନେ, ଏଇଟା ଗୋଟେ ପଦ, ଏହାକୁ ତୁମେ ଆରପଟେ ନେଇଯାଅ ଏବଂ ଏଇଟାକୁ ଏପଟେ ନେଇ ଆସ। ତେଣୁ ଏ ଦୁଇଟା ଏପଟେ ଆସିଲେ କ'ଣ ହେବ ନା tan x plus y, ଏହା କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେଇଯିବ, tan x minus tan y is equal to a minus plus ହେଇଯିବ, କ'ଣ ନା tan x tan y into tan x plus y proved. Tan x plus y ଯାହା ଅଛି ଏଠି ସେ ଆଜି ପ୍ରୁଭ୍ ହେଇଗଲା ପିଲାମାନେ। ଏହା ହେଉଛି ତୁମର କରିବାର ପ୍ରକୃତରେ ତରିକା। ଏହାପରେ ତୁମର ପିଲାମାନେ ଭି କ'ଣ ଦେଇଛି ନା ଭି ଦେଇଛି 1 plus tan 15, 1 plus tan 30 is equal to 2 prove କରିତେ ଦେଇଛି। ଆମେ ଏହାକୁ ପ୍ରମାଣ କରିବା କିଭଳି? ଆମେ ପିଲାମାନେ ଜାଣିଛନ୍ତି, ଆମେ ଏହା ଲେଖିପାରିବା କି ଏଭଳି ଭାବେ tan 45 is equal to tan 30 plus 15। ତୁମେମାନେ କହିବେ ହଁ, ଇଜି ଲେଖିପାରିବା। ତେଣୁ ଏହାକୁ ଆମେ ସମାଧାନ କରିବା। କିଭଳି ସମାଧାନ କରିବା ଦେଖ। Tan 45 value କେତେ ନା 1, 1 is equal tan 30 plus 45, tan A plus B। A plus Bର formula କ'ଣ ନା tan 30 plus tan 15 by 1 minus tan 30 into tan 15। ପିଲାମାନେ, ଏବେ ଏହାକୁ ଗୁଣ, ଏମାନଙ୍କ ସହ ଗୁଣିଲେ ପିଲାମାନେ ବାହାରିବ କ'ଣ ନା is equal ଏହା ବାହାରିବ ଯେ 1 minus tan 15 into tan 30 is equal to tan 30 plus tan 15। ଏବେ ଏହାକୁ କାମ କର ପିଲାମାନେ, ଏଇ ମାଇନସ୍ ଟାନ୍ 15 ଟାନ୍ 30କୁ ଆରପଟିକି ନେଇଯାଅ, ଏପଟର 1କୁ ରଖିଦିଅ। ଅର୍ଥାତ୍ ଏଠି 1ଟା 1 ରହିଗଲା, ଇଏ ଏକା ହେଇ ରହିଗଲା, ଏମାନେ ତାକୁ ସାଙ୍ଗ ଛାଡ଼ି ପଳେଇଲେ। ସେପଟେ ଗଲେ କ'ଣ ହେବ ନା tan 30 plus tan 15 plus tan 15 into tan 30। ଏବେ ପିଲାମାନେ, ଏହାର ଏକ ଉଭୟ ସାଇଡ଼୍ LHSରେ ଏକ ମିଶାଅ, RHSରେ ଏକ ମିଶାଅ, କାରଣ ଆମକୁ ସେ ଏପଟରେ 2 ଦେଇଛି। ଯଦି 2 ଦେଇଛି, ଆମକୁ ଏକ ମିଶାଇବାକୁ ପଡ଼ିବ। ତେଣୁ 1 ପ୍ଲସ୍ 1, ଏପଟେ କ'ଣ କରିବା ଆମେ ନା Tan 30 plus tan 15 plus tan 15 into tan 30। 1 ଏଥର ମିଶାଯିବ। ଏପଟେ ଯଦି 1 ମିଶାଯିବ, ଏପଟେ 1 ମିଶାଇଲେ, ଏପଟେ 1 ଏଇଠି ମିଶାଇ ଦିଅ। ଏବେ ପିଲାମାନେ ଏହାକୁ ସଜେଇ ଲେଖିଦିଅ। 2 is equal to 1 plus, ମୁଁ ଟାନ୍ 15କୁ ଆଗକୁ ନେଇ ଆସିବି, ଟାନ୍ 15 ଅର୍ଥାৎ a plus b equal b plus a, plus tan 30 plus tan 15 into tan 30। ଏବେ ପିଲାମାନେ ଏହାକୁ ଦେଖ, 2 is equal to 1 common ନେଇ ଆସ। 1 କମନ୍ ନେଇ ଆସିଲେ ପିଲାମାନେ କେତେ ଆସିବ ନା 1 କମନ୍ ଆସିଲେ ଏଠୁ 1 1 କମନ୍ 1 plus tan 15 1 common ନେଲେ ରହିବ ଟାନ୍ 15। ଏବେ ପିଲାମାନେ କ'ଣ କମନ୍? ଟାନ୍ 30 ଅଛି, ଟାନ୍ 30 ଅଛି, ଟାନ୍ 30 କମନ୍ ନେଇ ଆସ। ଟାନ୍ 30 କମନ୍ ଆସିଲେ କ'ଣ ଆସିବ ନା ଏଠି ରହିବ 1 ପ୍ଲସ୍ ଟାନ୍ 15। ଅର୍ଥାৎ ପିଲା 2 is equal to, ଏହା ସମୀକରଣ ତୁମେ ପଢ଼ିଥିବ ଏଲଜାବ୍ରା, ତୁମର ଆମ ଫ୍ୟାକଲ୍ଟିର ସାର୍ ମାନେ ପଢ଼ିଥିବେ, କ'ଣ ହେଇଥିବ ନା 1 plus tan 30 into 1 plus tan 15। Answer ପିଲାମାନେ ପ୍ରୁଭ୍ ହେଲା, କାରଣ ତୁମର ଦେଇଥିଲା କ'ଣ 1 ପ୍ଲସ୍ ଟାନ୍ 30 ଆଉ ଅର୍ଥାৎ RHS is equal to LHS। ଆମେ ଏଇଟାର RHS ନେଇଥିଲା ନା, ଏଇ RHSଟା ଏଠି ରହିଲା, LHS, ଅର୍ଥାৎ ଏହାକୁ ଉଲ୍ଟେଇ ଦେଲେ ବି ସେମ୍ ହେବ। ଏହା ଥିଲା ତୁମର ଭି। ଏହାପରେ VI। ତୁମର ପିଲାମାନେ VI ଦେଇଛି। VI ଦେଇ ତୁମର ପିଲାମାନେ cot 10 minus 1 cot 35 minus 1 equal to 2। ଏହାକୁ ପ୍ରମାଣ କରିବା ଦେଇଛି। 35 10, ଅର୍ଥାৎ ଏଇଟା ମିଶାଇଲେ କେତେ ଆସିବ? 45। ତ ଆମେ ଲେଖିପାରିବା କ'ଣ ନା cot 10 plus 35 is equal to cot 45। କଟ୍ର ଫର୍ମୁଲା ଆମେ ପିଲାମାନେ କ'ଣ ଜାଣିଛନ୍ତି ନା କଟ୍ର ଫର୍ମୁଲା ହେଉଛି ନା cot A into cot A into cot B। ଅର୍ଥାৎ କଟ୍ ଏ କେତେ ଅଛି ନା cot 10 into cot 35 minus 1 divided by cot 35 plus cot 10 is equal to cot 45 value 1। ଏବେ ଏହାକୁ ସମାଧାନ କରିପାରିବ କିଭଳି ନା ୟାକୁ ୟା ସହିତ ଗୁଣ, ୟାକୁ ୟା ସହିତ ଗୁଣ। ୟାର କେତେ 1 ଅଛି, ୟାର 1 ଅଛି, ଗୁଣ ଦେଲେ କ'ଣ ହେବ ନା cot 10 into cot 35 minus 1 is equal to cot 35 plus cot 10। ଏବେ ପିଲାମାନେ cot 10 cot 35 ୟାକୁ ନେଇ ଆସ। ଏପଟେ କେତେ ଅଛି ପିଲାମାନେ? 1 ଅଛି। ଯେଉଁ 1ଟା ଅଛି, ଏ 1ଟାକୁ ଆରପଟେ ନେଇଯାଅ, ଅର୍ଥାৎ ସେ 1 ହିଁ ପ୍ଲସ୍ ହେଇଯିବ ଏବଂ ଏ ଦୁଇଟାକୁ ଏପଟେ ନେଇ ଆସ। କ'ଣ ଆସିବ ନା cot 10 into cot 35 minus cot 35 plus cot 10 is equal to 1। ପିଲାମାନେ ସେଇଭଳି ଭାବେ ପୁଣି ଏଠି ଏପଟ 1 ମିଶ, ଏପଟ 1 ମିଶ, କାରଣ ମୁଁ 2 ଦେଇଛି ପ୍ରମାଣ କରିବାକୁ। ତେଣୁ ଏଠି ମିଶିଲେ କ'ଣ ହେବ ନା cot 10 into cot 35 minus cot 35 plus cot 10 plus 1 is equal 1 plus 1 ମିଶିଲେ ଏଠି 2 ହେବ, କାରଣ ଏପଟ 1 ମିଶେଇଛି ମାନେ ଏପଟ 1 ମିଶେଇଛ। ଏବେ ପିଲାମାନେ କମନ୍ ଆଣିବାକୁ ଚେଷ୍ଟା କର। ଏଠି 35 ଅଛି, ଏଠି 35 ଅଛି, ତେଣୁ କଟ୍ 35 କମନ୍ ହେଲେ ଆସିବ କଟ୍ 10 ମାଇନସ୍ 1। ଏଠି କମନ୍ ଆଣିଲେ ପିଲାମାନେ 1 କମନ୍ ନେଇ ଆସ, କିମ୍ବା ତୁମେ କାମ କର, ତୁମେ ଚାହିଁଲେ ବି ଏଠି ଦେଇଛି କ'ଣ ନା ମାଇନସ୍ ଅଛି, ମାନେ 10 ମାଇନସ୍ 1 ଅଛି, ମାନେ ଏଠି ମାଇନସ୍ ନେଇ ଆସ। ମାଇନସ୍ 1 କମନ୍ ନେଇ ଆସିଲେ ଆସିବ କେତେ ପିଲା? ମାଇନସ୍ 1 କମନ୍ ନେଲେ ଆସିବ ତୁମର ଏଠି କଟ୍ 10। ଏଠି ମାଇନସ୍ କମନ୍ ଆଣିଲେ, ସରି ପିଲାମାନେ, କଟ୍ 10 ଏପଟେ ଆସିଲେ ମାଇନସ୍ ହେବାର ଥିଲା, ଏଠି ମାଇନସ୍ ହେବାର ଥିଲା। ତେଣୁ ଏଠି ମାଇନସ୍ 1 ନେଲେ cot 1 minus 1 is equal to 2। ତେଣୁ cot 35 minus 1, cot 10 minus 1 ପ୍ରମାଣିତ ହେବ କ'ଣ ନା cot 35 minus 1 cot 10 minus 1 is equal to 2। Proof. ଏହାପରେ ତୁମର ଅଛି V2I। V2I ଦେଇଛି 1 by cot A plus tan B minus 1 by tan A plus cot B is equal to tan A minus B। ପ୍ରମାଣିତ କର। ଏହାକୁ କିଭଳି ପିଲାମାନେ ପ୍ରମାଣ କରିବା?
ପିଲାମାନେ, କଟ୍ର ଅର୍ଥ କ'ଣ? କଟ୍ର ଅର୍ଥ ହେଉଛି ଆମେ ଜାଣିଛନ୍ତି ୱାନ୍ ବାଇ ଟାନ୍ ଲେଖିପାରିବା। ତେଣୁ ଏହାକୁ ଲେଖ ଏଠି ୱାନ୍ ବାଇ କଟ୍ ଲେଖିପାରିବା କ'ଣ ନା one by tan A plus tan B minus one by tan A plus cot ଲେଖିବା ୱାନ୍ ବାଇ ଟାନ୍ ବି। ଏହାକୁ ସମାଧାନ କର। One divided 1 plus tan b into tan a by tan a minus 1 by tan b tan a ସବୁ ଗୁଣନ ହେଇଯିବ, tan a into tan b plus 1 by tan b। ଏବେ ଏହାକୁ ଓଲଟାଇ ଦିଅ। ଓଲଟାଇ ଦେଲେ କ'ଣ ହେଇଯିବ ପିଲାମାନେ? ନା ଓଲଟାଇଲେ ହେବ tan a by 1 plus tan b into tan a minus 1 by, sorry, tan b by tan a into tan b plus 1। ଏଟା ପିଲାମାନେ ଦେଖ, ଏଇଟା ସମାଧାନ କଲେ କ'ଣ ଆସିବ? ଏଠି 1 plus tan b into tan a, ଏଠି tan a into tan b plus 1, ଅର୍ଥାৎ ଏଗୁଡ଼ିକ same। 1 plus tan a into tan b ଯାହା, tan a into tan b plus 1 ସେୟା। ତେଣୁ ଏହାର ଲସାଗୁ କେତେ ଆସିବ? ଲସାଗୁ ପିଲାମାନେ ସେଇ ସେମ୍ ଆସିବ। କେତେ ଆସିବ ନା 1 plus tan b into tan a, ଏବଂ ଏଠି ଆସିବ କେତେ ନା tan a minus tan b। ଆମେ ପିଲାମାନେ ଜାଣିଛନ୍ତି tan a minus ବିର ଫର୍ମୁଲା ହେଲା tan a minus tan b by 1 plus tan b tan a। ତେଣୁ ଏହା ହେବ କେତେ? Tan a minus b। ପିଲାମାନେ, ଏହା ପ୍ରୁଭ୍ ହେଇଗଲା। ଏହା ହେଉଛି ତୁମର ପ୍ରୁଭ୍। ଏହାପରେ ଆସିବ 6 ନମ୍ବର। ପିଲାମାନେ, 6 ନମ୍ବର ଦେଇଛି। 6 number, cos 75 and sin 15ର ମୂଲ୍ୟ ନିରୂପଣ କର। ଦେଖ ପିଲାମାନେ, cos 75 ଆମେ ଲେଖିପାରିବା is equal to cos 30 plus 45, ଏବଂ ଏହାର ଭ୍ୟାଲୁ କ'ଣ ଜାଣିଥିଲେ ଆମେ ନା cos a plus ବିର ସୂତ୍ର କ'ଣ ପିଲାମାନେ? Cos a plus ବିର ସୂତ୍ର ତୁମକୁ ମୁଁ କହିଥିଲି କ'ଣ ନା cos a plus ସୂତ୍ର ଆସିବ cos a ଅର୍ଥାৎ cos 30 into cos 45 minus sin 30 into sin 45। Cos 30 ପିଲାମାନେ ଭ୍ୟାଲୁ କେତେ ନା 1 by root 2, cos 45 value root 3 by 2, sin 30 value 1 by root 2, sin 45 value 1 by 2। ଏବେ ସମାଧାନ କର, root 3 by 2 root 2 minus 1 by 2 root 2। ଏକୁ ସମାନ କରିବା, ଲସାଗୁ ଆସିବ 2 root 2 ଏବଂ ଏଠି 1 ଗୁଣନ ହେଲେ root 3 minus 1 ଗୁଣନ 1 is equal to root 3 minus 1 by 2 root 2। ଏହା ହେଉଛି ଆନ୍ସର୍। ପିଲାମାନେ, ଏହାପରେ ତୁମର ଆସିବ cos sin 15ର ଭ୍ୟାଲୁ କେତେ? Sin 15 ଏହାକୁ ଲେଖିପାରିବା କେତେ ନା sin 45 minus 30। ତେଣୁ sin 45 30 ଲେଖିଲେ କ'ଣ ଆସିବ ନା sin 45, sin a minus b formula କ'ଣ ନା sin 45 into cos 30 minus cos 45 into sin 30। ଏହାର ଭ୍ୟାଲୁ କେତେ ନା 1 by root 2 into root 3 by 2 minus 1 by root 2 into 1 by 2। ଏହାକୁ ସମାଧାନ କଲେ ଆସିବ 2 2 root 2 root 3 minus 1 by 2 root 2। ଏହା ସମାଧାନ କଲେ ଆସିବ 2 root 2 root 3 minus 1 proved। ପିଲାମାନେ, ଆଜି ତୁମର 6 ନମ୍ବର ସାରିଲି। ଏହାପରେ କ୍ଲାସ୍ର 7 ନମ୍ବର, 8 ନମ୍ବର, 9 ନମ୍ବର ମୁଁ ସାରିବି।